ୟାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଏ ହେଉଛନ୍ତି ମହମ୍ମଦ ୟୁନିସ୍, ଯିଏକି ବାଂଲାଦେଶର ବର୍ତ୍ତମାନ ଶାସନ ଭାର ଗ୍ରହଣ କରିଛନ୍ତି ଏବଂ ୟାଙ୍କର ପାକିସ୍ତାନ ସହିତ ଏବଂ ଚାଇନା ସହିତ ୟାଙ୍କର ବହୁତ ଭଲ ସମ୍ପର୍କ ଅଛି, କିନ୍ତୁ ଭାରତ ସହିତ ବିଲକୁଲ ବି ଭଲ ସମ୍ପର୍କ ନାହିଁ। ତ ଭଲ ସମ୍ପର୍କ ରହିବା ସତ୍ତ୍ୱେ ମଧ୍ୟ ମହମ୍ମଦ ୟୁନିସ୍ ଏବେ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କ'ଣ ହେଇଛି ଘଟଣା ନା, ଆପଣ ଏଇଠି ଦେଖନ୍ତୁ ଯେ Bangladesh demand $4.52 billion in financial claim from Pakistan। ମାନେ ପାକିସ୍ତାନ ଠାରୁ 4.52 ବିଲିୟନ ଡଲାର ସେ ଏବେ ଡିମାଣ୍ଡ କରୁଛନ୍ତି। ଏବଂ ଯଦି ଆକୁ ଆପଣ ଇଣ୍ଡିଆନ୍ ଟଙ୍କାରେ ଦେଖିବେ ବା ଭାରତୀୟ ଟଙ୍କା ହିସାବରେ ଦେଖିବେ, ତାହେଲେ ଇଏ ହେଉଛି ହଜାର ହଜାର କୋଟି ଟଙ୍କା ହେବ। ତ ଏତେ ଟଙ୍କା ସିଏ ବର୍ତ୍ତମାନ ସମୟରେ ମାଗି ଦେଇଛନ୍ତି। ଆପଣ ଏ ଟପିକକୁ ଆହୁରି ଗଭୀରକୁ ଗଲେ ଆପଣଙ୍କୁ ଜଣାପଡ଼ିବ ଯେ ଭାରତରୁ ଯେତେବେଳେ ପାକିସ୍ତାନ ଅଲଗା ହେଲା, ସେହି ସମୟରେ ଯେହେତୁ ପାକିସ୍ତାନ ଭାରତରୁ ଅଲଗା ହେଉଛି, ସେ ସମୟରେ ପାକିସ୍ତାନର କୌଣସି ପୁଞ୍ଜି ନଥିଲା, କୌଣସି ଅର୍ଥ ନଥିଲା ସେମାନଙ୍କ ପାଖରେ ଏକ ଦେଶକୁ ଠିଆ କରିବା ପାଇଁ। ଏବଂ ସେଥିପାଇଁ ଭାରତ ତାଙ୍କୁ ବହୁତ କୋଟି ଟଙ୍କା ସେତେବେଳେ ଦେଇଥିଲା 1947 ମସିହାରେ। ଏବଂ ଏତେ କୋଟି ଟଙ୍କା ଦେବା ସତ୍ତ୍ୱେ ବି ଆପଣ ଦେଖିବେ ଯେ ବହୁତ ଲୋକମାନେ ସେ ସମୟରେ ବି ହଇରାଣ ହେଇଛନ୍ତି। ତ ଯେତେବେଳେ ବାଂଲାଦେଶରୁ ଅଲଗା ହେଲା, ମାନେ ବାଂଲାଦେଶ ଯେତେବେଳେ ଅଲଗା ହେଲା ପାକିସ୍ତାନ ଠାରୁ, ସେ ସମୟରେ 1971 ମସିହାରେ ପାକିସ୍ତାନ ବାଂଲାଦେଶକୁ କୌଣସି ଟଙ୍କାଟେ ଦେଇନଥିଲା ଏବଂ ସେଥିପାଇଁ ବହୁତ ଲୋକମାନେ ବହୁତ ଆର୍ଥିକ ଅନଟନର ସାମ୍ନା କରିଥିଲେ। ବହୁତ ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଥିଲେ। ତା ଏତିକି ମାନେ ସଫିସିଏଣ୍ଟ ନୁହଁ, ତାର ଆହୁରି ପାଦେ ଆଗକୁ ଯାଇଛି ପାକିସ୍ତାନ। 1970 ମସିହାରେ ଯେତେବେଳେ ପାକିସ୍ତାନର ପାର୍ଟ ଥିଲା ବାଂଲାଦେଶ, ଯେତେବେଳେ ତାର ଅଂଶ ଥିଲା, ସେ ସମୟରେ ବାଂଲାଦେଶରେ ଗୋଟେ ବହୁତ ବଡ଼ ବାତ୍ୟା ମାଡ଼ ହେଇଥିଲା, ଯାହାକି ବାତ୍ୟା ସେଇ କୁହାହେଉଛି, ସେ ବାତ୍ୟାକୁ ଭୋଳା ବୋଲି କୁହାଯାଏ। ଏବଂ ସେ ଯେଉଁ ବାତ୍ୟା ଭୋଳା ଯେତେବେଳେ ମାଡ଼ ହେଇଥିଲା, ସେ ବାତ୍ୟା ସମୟରେ ମଧ୍ୟ କୌଣସି ଆର୍ଥିକ ସହାୟତା ପ୍ରଦାନ କରିନଥିଲା ପାକିସ୍ତାନ। ସେଥିପାଇଁ ମଧ୍ୟ ବହୁତ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଇଥିଲା, ବହୁତ ଲୋକମାନେ ଖାଇବାକୁ ମଧ୍ୟ ପାଇନଥିଲେ। ତ ସେ କଷ୍ଟଟା ବି ସେମାନେ ଭୋଗିଛନ୍ତି। ତ ଏତକ କଷ୍ଟ ଦେଖି ସାରିବା ପରେ ବର୍ତ୍ତମାନ ସମୟରେ ମହମ୍ମଦ ୟୁନିସ୍ ପାକିସ୍ତାନର ଯେଉଁ ଅଛନ୍ତି ପ୍ରାଇମ୍ ମିନିଷ୍ଟର ସେହବାଜ ସରିଫ, ତାଙ୍କୁ ବର୍ତ୍ତମାନ ଡିମାଣ୍ଡ କରିଛନ୍ତି ଯେ ଆପଣ ଆମକୁ $4.52 billion ଏବେ ପ୍ରଦାନ କରିବେ। ଦେବେ ନଦେବେ ସେଇଟା ତ ଆମକୁ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ଏବଂ ଏହା ଏକ ନୂଆ ଗୋଟେ ମୋଡ଼ ସୃଷ୍ଟି କରୁଛି ପାକିସ୍ତାନ ଏବଂ ବାଂଲାଦେଶର ସମ୍ପର୍କକୁ ନେଇକି। ତ ଦେଖାଯାଉ କ'ଣ ହେଉଛି, ୟା ଉପରେ ଆମର ନଜର ରହିଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ସେୟାର କରିକି ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବେ। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ ମଧ୍ୟ କରିଦେବେ, ସେୟାର ନିଶ୍ଚୟ କରନ୍ତୁ, ଆପଣଙ୍କ ବନ୍ଧୁ ପରିଜନ ପାଖକୁ ପଠାଇ ଦିଅନ୍ତୁ। ରଖୁଛି, ନମସ୍କାର।